ଗୁଡ୍ ନ୍ୟୁଜ୍ ଦେଲେ ଅଧିନାୟକ ସୂର୍ଯ୍ୟକୁମାର। ତେବେ ଇଏ କୌଣସି କ୍ରିକେଟ ଜଗତର ନୁହେଁ, ବାପା ହୋଇଛନ୍ତି ଭାରତର ଟି20 ଅଧିନାୟକ ତଥା ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟର ସୁର୍ଯ୍ୟକୁମାର ଯାଦବ। ପତ୍ନୀ ଦେବିଶା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ବିବାହର 10 ବର୍ଷ ପରେ ମାତା ପିତା ହୋଇଛନ୍ତି ଉଭୟ। ଦେବିଶାଙ୍କ ବେବି ସାୱାର ମାର୍ଚ୍ଚ ମାସରେ ଅନୁଷ୍ଠିତ ହୋଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଫ୍ୟାନ୍ସମାନେ ଦମ୍ପତିଙ୍କୁ ଏବେ ଅଭିନନ୍ଦନ ଜଣାଉଛନ୍ତି। ସୁର୍ଯ୍ୟକୁମାର ବର୍ତ୍ତମାନ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଛନ୍ତି। ରବିବାର ରାୟପୁରରେ ମୁମ୍ବାଇ ଇଣ୍ଡିଆନ୍ସ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ସହିତ ଖେଳିବ। ସୁର୍ଯ୍ୟକୁମାର ଏହି ମ୍ୟାଚ୍ ଖେଳିବା ପାଇଁ ଉପଲବ୍ଧ ହେବେ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। 35 ବର୍ଷୀୟ ସୁର୍ଯ୍ୟକୁମାର ଯାଦବ 2016ରେ ଦେବିଶା ସେଠୀଙ୍କୁ ପ୍ରେମ ବିବାହ କରିଥିଲେ। ସେମାନଙ୍କର ପ୍ରେମ କାହାଣୀ ସେମାନଙ୍କ କଲେଜ ସମୟରୁ ଆରମ୍ଭ ହୋଇଥିଲା। ଏକ ନୃତ୍ୟ ପ୍ରଦର୍ଶନ ସମୟରେ ଦେବିଶାଙ୍କ ପ୍ରତିଭା ଦେଖି ସୁର୍ଯ୍ୟକୁମାର ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ସୁର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତ ଚଳିତ ବର୍ଷ ମାର୍ଚ୍ଚରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟି20 ବିଶ୍ୱକପ୍ ଜିତିଥିଲା। ସୁର୍ଯ୍ୟକୁମାର କିଛି ସମୟ ଧରି ଭାରତୀୟ ଟି20 ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଛନ୍ତି। ତେବେ ବିବାହର 10 ବର୍ଷ ପରେ ମାତା ପିତା ହୋଇଛନ୍ତି ସୁର୍ଯ୍ୟକୁମାର ଏବଂ ଦେବିଶା। ଏନେଇ କାଲି ସୋସିଆଲ ମିଡିଆରେ ଏହି ଖୁସି ଖବର ସେୟାର କରିଛନ୍ତି ସୁର୍ଯ୍ୟକୁମାର ଯାଦବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।